ଜାମିନ ଶୁଣାଣିର ଦିନକ ପୂର୍ବରୁ ମନୀଷ ସିସୋଦିଆ ଗିରଫ। ଦିଲ୍ଲୀ ମଦନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆକ୍ସନ। ତିହାର ଜେଲରେ ଦ୍ୱିତୀୟ ଥର ପାଇଁ ମାରାଥନ ପଚରାଉଚରା। କେଜରିୱାଲଙ୍କ ଜୋରଦାର ଟାର୍ଗେଟ। କହିଲେ, ପ୍ରଥମ ସିବିଆଇ କରିଥିଲା ଜେରା, ମିଳିନଥିଲା ପ୍ରମାଣ କି ଟଙ୍କା। ଖାଲି ସିସୋଦିଆଙ୍କୁ ମିଳିଥାନ୍ତା ବେଲ୍, ହେଲେ ଇଡିକୁ ବ୍ୟବହାର କରି ଜେଲରେ ରଖିବାକୁ କେନ୍ଦ୍ରର ଚକ୍ରାନ୍ତ। ମଦନୀତିକୁ ନେଇ ଦିଲ୍ଲୀରୁ ତେଲେଙ୍ଗାନା ତାତି। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗକୁ ନେଇ ବର୍ଷିଲେ କେସିଆରଙ୍କ ଝିଅ କେ କବିତା। କହିଲେ, କାହିଁକି ଦିଆଗଲା ସପ୍ତାହେ ସମୟ? ସର୍ଟ ନୋଟିସରେ ସମନ ପଛରେ ରାଜନୈତିକ ଅଭିସନ୍ଧି। ହାଇଦ୍ରାବାଦର ବ୍ୟବସାୟୀ ପିଲାଇ ସହ ମୁହାଁମୁହିଁ ଜେରା କରିବ ଇଡି। ବିରୋଧୀ ଏକତାକୁ ପାୱାର ଝଟକା। ମହାମେଣ୍ଟ ପୂର୍ବରୁ ଏନସିପି ଆଉଟ୍। ନାଗାଲାଣ୍ଡରେ ବିଜେପି ମେଣ୍ଟ ସରକାରକୁ ଏନସିପିର ସମର୍ଥନ। ବିରୋଧୀ ଆସନରେ ବସିବାକୁ ସଜବାଜ ଭିତରେ ସରକାରଙ୍କୁ ସମର୍ଥନ ଜଣାଇଲେ ଶରଦ ପାୱାର। ବିରୋଧୀଙ୍କ ଟେନସନ ବଢ଼ାଇଲା ପାୱାରଙ୍କ ନାଗାଲାଣ୍ଡ ଗେମ୍। ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଉପରେ ବର୍ଷୁଛି ମିସାଇଲ। ଛାରଖାର ଯୁଦ୍ଧଗ୍ରସ୍ତ ରାଷ୍ଟ୍ର। ଅଧିକାଂଶ ସହର ବ୍ଲାକଆଉଟ୍। କିଭ୍, ଲିଭଭ, ସୁମିରେ ଏୟାର ରେଡ୍ ଆଲର୍ଟ ଜାରି। ପୋର୍ଟ ସିଟି ଓଡେସାରେ ଏନର୍ଜି ସେକ୍ଟର ଧ୍ୱସ୍ତ। ବାଟମୁଖ ସହରକୁ ଅକ୍ତିଆର କଲା ରୁଷ। ଆମେରିକାଠାରୁ F-16 fighter jet ସହାୟତା ମାଗିଲେ ଜେଲେନସ୍କି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା। ରାଜସ୍ୱ, ପଞ୍ଚାୟତରାଜ, ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତାବକୁ ମୋହର। ସରକାରୀ ସମବାୟ ନିବନ୍ଧକ କ୍ୟାଡର ପୁନର୍ଗଠନ, ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କ ପୁନଃ ନିଯୁକ୍ତିକୁ ମଞ୍ଜୁରୀ। ନୟାଗଡ଼ରେ ବଲାଙ୍ଗୀ ପାର୍କ ନିର୍ମାଣ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ସୂଚନା। ଟଳିଲା ମହାବିପତ୍ତି। 20 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିୟନ୍ତ୍ରଣକୁ ଆସିଲା ନିଆଁ। ଜଳିଗଲା 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଅଗ୍ନିଶମ ବାହିନୀର ସାହସିକତାକୁ ପ୍ରଶଂସା। ଜୀବନ ବଞ୍ଚାଇ ଦେଲେ ଜଗନ୍ନାଥ। ସୁନା ଟଙ୍କା ସହ ବର୍ତ୍ତିଗଲେ ପୁଅ ବ୍ରତ ପାଇଁ ପୁରୀ ଆସିଥିବା ପରିବାର। ସୁରକ୍ଷିତ ବାହାରିଲେ ନାସିକର 103 ପର୍ଯ୍ୟଟକ। ମୃତ୍ୟୁକୁ ମାତ୍ ଦେଇ ଉଦ୍ଧାର ହେଲା କଇଁଚ। କେବେ କ୍ୟାଲେଣ୍ଡର, କେବେ ପପୁ ପେଜର। ଆରପାରିରେ ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ। ଫାର୍ମ ହାଉସରେ ହୃଦଘାତରେ 67 ବର୍ଷ ବୟସରେ ପରଲୋକ। ମାସୁମ ଫିଲ୍ମରୁ କ୍ୟାରିୟର ଆରମ୍ଭ। 100ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ସାଉଁଟିଥିଲେ ଖ୍ୟାତି। କେମିତି ହେଲା ହୋଲି ପାଳନ ପରେ ଅଚାନକ ମୃତ୍ୟୁ, ତଦନ୍ତ କରୁଛି ପୋଲିସ।